ଭୁଷୁଡ଼ିଛି ପୋଲ। ନୀଳଗିରି ବ୍ଲକ ଅଧୀନ ବେଗୁନିଆ ତୋଟାପଡ଼ା ରାସ୍ତାରେ ରହିଛି ଏ ପୋଲ। ସୋନା ନଦୀର ଏ ଶାଖା ପୋଲଟି ଭୁଷୁଡ଼ି ପଡ଼ିଛି। କିଛି ଦିନ ପୂର୍ବରୁ ପୋଲର ଗୋଟିଏ ପାର୍ଶ୍ୱ ଭୁଷୁଡ଼ି ଯାଇଥିଲା, ଆଜି ଆଉ ଗୋଟିଏ ପାର୍ଶ୍ୱ ଅର୍ଥାତ୍ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଏହାଦ୍ୱାରା ବେଗୁନିଆରୁ 5ଟି ଗାଁକୁ ଏବେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅଧିକାଂଶ ଲୋକ ପରିବା ଚାଷୀ ହେଇଥିବାରୁ ବାହାରକୁ ନ ଆସିପାରି 15 କିଲୋମିଟର ବୁଲି ବୁଲି ଆସୁଛନ୍ତି। ପ୍ରଶାସନ ଶୀଘ୍ର ସମସ୍ୟାର ସମାଧାନ କରୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତୁରନ୍ତ ଆଉ ଏକ ନୂଆ ପୋଲ କରିବା ପାଇଁ ଲୋକଙ୍କ ପକ୍ଷରୁ ଦାବି ହେଉଛି। ବିକଳ୍ପ ରାସ୍ତା ନହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଦୋକାନ ବଜାର ସଉଦା ପାଇଁ, ଏପରିକି ହସ୍ପିଟାଲ ଯିବା ପାଇଁ, ଅଫିସ କାମରେ ଯିବା ପାଇଁ ଲୋକେ 15 କିଲୋମିଟର ବୁଲି ବୁଲି ଯିବା ଆସିବା କରିବା ପାଇଁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଗୋଟିଏ ପାର୍ଶ୍ୱ ଭୁଷୁଡ଼ିଥିଲା, ଆଜି ସମ୍ପୂର୍ଣ୍ଣ ପୋଲ ଭୁଷୁଡ଼ି ଯାଇଛି। ତ ହଜାର ହଜାର ଲୋକ ବର୍ତ୍ତମାନ ସମୟରେ କେମିତି ଆସିବେ ଚିନ୍ତାରେ ଅଛନ୍ତି। ଆଉ 15 କିଲୋମିଟର ବାଟ ବୁଲିକି ଆସିବା ପାଇଁ ପଡ଼ୁଛି। ସ୍କୁଲ କଲେଜ କଥା କୁହନ୍ତୁ, ଦେହପା ହେଲେ ହସ୍ପିଟାଲ ଯିବା କଥା କୁହନ୍ତୁ, ଏଇ ଗାଁ ଗୁଡ଼ିକରେ ରହୁଥିବା ଲୋକମାନେ ଯେଉଁମାନେ ଏଇ ପୋଲ ଉପରେ ନିର୍ଭର କରୁଥିବେ ସେମାନେ ହନ୍ତସନ୍ତ ହେବା ସାର୍। ତ ପ୍ରଶାସନ ତରଫରୁ ନୂଆ ପୋଲ ତିଆରି ପାଇଁ କିଛି ବ୍ୟବସ୍ଥା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଏଇ ପୋଲଟି କିଛି ଦିନ ପୂର୍ବରୁ ଗୋଟିଏ ପାର୍ଶ୍ୱ ଯାହାକି ଭୁଷୁଡି ପଡିଥିଲା ଏବଂ ସେତେବେଳେ ମଧ୍ୟ ଯେହେତୁ ଏଇ ପୋଲଟି ପୁରୁଣା 40 ବର୍ଷର ପୁରୁଣା ପୋଲ, ତେଣୁ ତାକୁ ମଧ୍ୟ ବିଜୁ ସେତୁ ଯୋଜନାରେ ସାମିଲ କରାଯାଇଛି। କିନ୍ତୁ କାମ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ତାକୁ ହେବା ପାଇଁ ସମୟ ଲାଗିବ। ତେଣୁ ଗୋଟିଏ ପଟେ ଯେହେତୁ ଭୁଷୁଡି ଥିଲା, ଲୋକମାନେ ଯାତାୟାତ ହେଇପାରୁନଥିଲେ, ସେଥିପାଇଁ ଅସ୍ଥାୟୀ ଭାବରେ ସେଠାରେ ମାଟି ପକାଯାଇ ଯାତାୟାତ କରାଯାଉଥିଲା। କିନ୍ତୁ ଯେହେତୁ ପୋଲଟି ଯାହାକି ଅପର ପାର୍ଶ୍ୱଟି ମଧ୍ୟ ଭୁଷୁଡି ପଡିଛି, ତେଣୁ ଯୋଗାଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାହାକି ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। ଏବଂ ଯେହେତୁ ସେଇ ଅଞ୍ଚଳର ଲୋକମାନେ ସମସ୍ତେ ପ୍ରାୟତଃ ଚାଷୀ ଅଛନ୍ତି, ତେଣୁ ପ୍ରତ୍ୟେକ ଦିନ ତାଙ୍କୁ ବଜାରକୁ ମଧ୍ୟ ଆସିବା ପାଇଁ ପଡେ। ବର୍ତ୍ତମାନ ସେମାନେ ଆସିବା ପାଇଁ ସକ୍ଷମ ହେଉନାହାନ୍ତି ଏବଂ 15 କିଲୋମିଟର ବୁଲିକି ଯିବା ପାଇଁ ପଡେ ସମସ୍ତଙ୍କୁ, ଖାଲି ଚାଷୀମାନେ କାହିଁକି, ଯୋଉ କଥା ମେଡିକାଲରେ ଯଦି ପଡୁଛନ୍ତି କେହି ଲୋକଙ୍କୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ଅସ୍ଥାୟୀ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, କାରଣ ପୂର୍ବରୁ ଅସ୍ଥାୟୀ ଭାବରେ ସେ କେବଳ ମାଟି ପକେଇ ଯିବା ଆସିବା କରାଯାଉଥିଲା ଏବଂ ଯେତେବେଳେ ପୋଲଟି ଗୋଟେ ସାଇଡରୁ ଭୁଷୁଡି ପଡିଥିଲା, ପୁଣି ଦ୍ୱିତୀୟବାର ଅପର ପାର୍ଶ୍ୱଟି ଯେହେତୁ ଭୁଷୁଡି ଯାଇଛି, ସମ୍ପୂର୍ଣ୍ଣ ଭାବରେ ତଳକୁ ଖସି ପଡିଛି ଯୋଉ ପୋଲଟି ଏବଂ ଲୋକମାନେ ଯିବା ଆସିବା ଆଦୌ ସମ୍ଭବପର ନୁହେଁ। ତେଣୁ ବର୍ତ୍ତମାନ ଯଦିଓ ପ୍ରଶାସନ ତରଫରୁ କିଭଳି ଭାବରେ ଅସ୍ଥାୟୀ ପୋଲ ବନାଯିବ ବା କିଭଳି ଭାବରେ ଲୋକମାନଙ୍କୁ ଯିବେ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବି ସାମାନ୍ୟ ଭାବରେ ଲୋକମାନେ ଯାଇ ଆସି ପାରୁଥିଲେ ଅସ୍ଥାୟୀ ଭାବରେ, ବର୍ତ୍ତମାନ ଯାଇ ଆସି ପାରୁନାହାନ୍ତି। ତେଣୁ ଏ ବର୍ତ୍ତମାନ ଲୋକମାନେ ବାଧ୍ୟ ହେବେ ଯୋଉ 15 କିଲୋମିଟର ଦୂର ବୁଲି ଆସିବା ପାଇଁ। ତେଣୁ ଜରୁରୀକାଳୀନ ସ୍ଥିତିରେ କିଭଳି କାମକୁ ତ୍ୱରାନ୍ୱିତ କରାଯିବ ସେ ନେଇ ଯଦିଓ ବିଧାୟକ ମତ ରଖୁଛନ୍ତି, କିନ୍ତୁ ଗୋଟେ ପୋଲ ନିର୍ମାଣ କରାଯିବା, ସେ ନେଇ ଟେଣ୍ଡର ପ୍ରକ୍ରିୟା ଏବଂ ପ୍ରକ୍ରିୟାକରଣ ପରେ ତାକୁ କାର୍ଯ୍ୟକ୍ଷମ କରାଯିବ, ଏ ନେଇ ମଧ୍ୟ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ଯେତେବେଳେ ପ୍ରଥମେ ପୋଲଟି ଭୁଷୁଡି ଥିଲା ଏବଂ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କ ଯାତାୟାତ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ସେତେବେଳେ କେବଳ ମାତ୍ର ମାଟି ପକାଇ ଯାହାକି କାମକୁ ବା ଦାୟିତ୍ୱକୁ ସାରି ଦେଇଥିଲେ ଜିଲ୍ଲା ପ୍ରଶାସନ ଏବଂ ଯାହାକି ନେତୃବୃନ୍ଦ। କିନ୍ତୁ ଯାହାକି ବର୍ତ୍ତମାନ ଯୋଉଭଳି ଭାବରେ ପରିସ୍ଥିତି ରହିଛି, କାରଣ ଗୋଟେ ପଟେ ଯେହେତୁ ଭାଙ୍ଗି ଯାଇଥିଲା, ଅପର ପାର୍ଶ୍ୱରେ ମାଟି ପକାଇ ଦେବା ଫଳରେ ଯାତାୟାତ କରିବା ଫଳରେ ଭାରି ହେଇ ପଡିଥିଲା ଏବଂ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିବାର ମୁଖ୍ୟ କାରଣ ହଉଛି ଯାହାକି ସେଇଆ ହିଁ ରହିଥିଲା। ତେଣୁ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ରହୁଛି ଏବଂ ଯେହେତୁ ପୋଲଟି ଦୀର୍ଘ ଦିନ ହେଲାଣି ମରାମତି, ତାକୁ ନୂଆ ପୋଲ ପାଇଁ ଦାବି ହେଇ ଆସୁଥିଲା, କିନ୍ତୁ ଏଇ ପ୍ରକ୍ରିୟାରେ ବିଳମ୍ବ ଏବଂ ଯୋଉଭଳି ଭାବରେ ଗୋଟେ ଅସ୍ଥାୟୀ ଭାବରେ ଯୋଉ ପୋଲକୁ ଯାତାୟାତକ୍ଷମ କରାଯିବା ଏବଂ ଯୋଉଭଳି ଭାବରେ ତାକୁ କାମଚଳା ଭାବରେ ଦାୟିତ୍ୱହୀନ ଭାବରେ କାମ କରିଯାଇଥିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ଶିକାର ହେଉଛନ୍ତି। କାରଣ ଲୋକମାନଙ୍କର ଅସୁବିଧା ହିଁ ବଢି ଯାଇଛି ଏବଂ ଯୋଉଭଳି ଭାବରେ ଲୋକମାନେ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛନ୍ତି, ଯୋଉ 5ଟି ଗାଁ ରହିଛି ଯୋଗାଯୋଗ ବିଚ୍ଛିନ୍ନ ହେଇସାରିଛି ଏବଂ ତେଣୁ ସେ ଲୋକମାନେ କିଭଳି ବାହାରକୁ ଆସିବେ, ପିଲାମାନେ କିଭଳି ପାଠ ପଢିବାକୁ ଆସିବେ, କିଭଳି ଭାବରେ ଯଦି ଦେହ ଖରାପ ରହୁଛି ରୋଗୀମାନେ କିଭଳି ବାହାରକୁ ଆସିବେ ବା ଚିକିତ୍ସା ପାଇଁ ଯିବେ, ଏ ନେଇ ବର୍ତ୍ତମାନ ଚିନ୍ତା ବଢିଯାଇଛି ସ୍ଥାନୀୟ ଲୋକମାନଙ୍କର। କାରଣ ଯେତେବେଳେ କି ସେ ପୋଲଟି ଥିଲେ, ଯେତେବେଳେ ସେମାନେ ସିଧାସଳଖ ଭାବରେ ଚାଲି ଆସୁଥିଲେ ନୀଳଗିରି ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ 15 କିଲୋମିଟର ବୁଲିକିରି ଆସିବାକୁ ପଡିବ। ତେଣୁ ବର୍ତ୍ତମାନ କଣ ପ୍ରଶାସନ ବ୍ୟବସ୍ଥା କରୁଛି ବା ନେତୃମଣ୍ଡଳ ଯୋଉ ଅଛନ୍ତି କଣ ବ୍ୟବସ୍ଥା କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଯୋଉ ପୋଲଟି ହବାକୁ ଅଛି ତାକୁ ଯଥାଶୀଘ୍ର କରିବା ପାଇଁ ମଧ୍ୟ ଗୋଟେ ପଟେ ଦାବି ହଉଛି, ତ ଆଉ ଗୋଟେ ପଟେ ଯେହେତୁ ଲୋକମାନେ କିଭଳି ଭାବରେ ଯାତାୟାତ କରିପାରିବେ ସେ ନେଇ କଣ ବ୍ୟବସ୍ଥା କରୁଛନ୍ତି ସେ ନେଇ ମଧ୍ୟ ଲୋକମାନଙ୍କର ଅଭିଯୋଗ ମଧ୍ୟ ରହୁଛି, ଦାବି ମଧ୍ୟ କରୁଛନ୍ତି।
ଓକେ,
କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ 5ଟି ଗାଁର ଯୋଉ ଲୋକମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।